ଆପ୍ଲିକେସନ ଇନାଗୁରେସନ ଉନ୍ମୋଚିତ କରିବେ, ଇନାଗୁରେସନ କରିବେ ଏବଂ ସି ଟିମ୍ ଉପରେ ଆମକୁ କିଛି କହିବେ। ଅଶେଷ ଅଶେଷ ଧନ୍ୟବାଦ। ବିଚାରପତି ଓଡ଼ିଶା ହାଇକୋର୍ଟ ଜଷ୍ଟିସ ବର୍ତ୍ତମାନ ପହଞ୍ଚିଗଲେଣି, ଡାଏସକୁ ଆସିବେ। ଆମେ ତାଙ୍କୁ ଆମ ପାଖରୁ ପାଇପାରିବା। ତାଙ୍କ ସହିତ ଉପସ୍ଥିତ ଅଛନ୍ତି ବିଶ୍ୱଜିତ ପାଇଁ ନିଜକୁ ଧନ୍ୟ ମନେ କରିବା ଗଜପତି ମାଟି।
ସେମାନେ ନିଜ ଫୋନରେ
ଏସପି ଗଜପତି ମ୍ୟାଡ଼ାମ, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି madam.
Even if it is a small and simple step, it will be a giant leap for the whole system.
ମାନ୍ୟବର ବିଚାରପତି ଓଡ଼ିଶା ହାଇକୋର୍ଟ।
ଏଇ ଯୋଉ ସୁଯୋଗର ହାତଛଡ଼ା ନ କରିବା ପାଇଁ ଆପଣମାନଙ୍କ ସହିତ କିଛି ଯଦି ଅସୁବିଧାରେ ପଡ଼ନ୍ତି, ସେମାନେ ଆମର ପୋଲିସ ଆଡମିନିଷ୍ଟ୍ରେସନ ସହିତ ଡାଇରେକ୍ଟ ଏବଂ ସିଧାସଳଖ ଭାବେ ସମ୍ପର୍କ ରଖି ତାର ଲାଭ ନେଇପାରିବେ। ଏଇ ଯୋଉ ଅନନ୍ୟ ପଦକ୍ଷେପ ଆମର ମ୍ୟାଡାମ ଶର୍ମା ମହୋଦୟ ନେଇଛନ୍ତି, ତାର ଆପଣ ସଦୁପଯୋଗ କରନ୍ତୁ ଏବଂ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଧନ୍ୟବାଦ।
ଜିଲ୍ଲା ପୋଲିସର ଏକ ଅଭିନବ ପ୍ରୟାସ, ସେହି ପ୍ରୟାସକୁ ଯିଏ ଅହରହ ସୁବିଧା କରାଯାଇଛି, ଜିଲ୍ଲା ପୋଲିସ ତରଫରୁ ଏ ସୁବିଧା ଉପଲବ୍ଧ ହେବ। ଆପଣମାନେ ଘରେ ବସିକି ଆପଣ ଆପ୍ଲିକେସନ ୟୁଜ୍ କରିପାରିବେ, ଆପଣ ପାଖରେ ପହଞ୍ଚି ପାରିବେ। teamgajapati.com।
District and Session Judge Gajapati Shri Biswajit Das ମହୋଦୟ, ଆମର ସବୁ ପୋଲିସ ପର୍ସନାଲ ଏବଂ ଆମର ସବୁ ସ୍କୁଲ କଲେଜ ଝିଅମାନେ, ଆଜି ଆମେ ବହୁତ ଖୁସି। ଏଥିପାଇଁ ଖୁସି କି ଆଜି ଜଷ୍ଟିସ୍ ଆମର ଏ ଫଙ୍କସନରେ ପାଦ ପକେଇଲେ, ଆମମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କଲେ ଏବଂ ଆମମାନଙ୍କୁ ସମସ୍ତଙ୍କୁ ମୋଟିଭେଟ୍ କଲେ କି ଆମେ ଆହୁରି ଭଲ କାମ କରିବା। ଆଉ ଆପଣ ସମସ୍ତଙ୍କୁ କହିଦେବି ଗୋଟେ କଥା କି ସାର୍ ଜାଣି ମଧ୍ୟ ନଥିଲେ, ସାର୍ଙ୍କର ଅନ୍ୟ ଗୋଟେ ପ୍ରୋଗ୍ରାମ ଥିଲା, କିନ୍ତୁ ଯେତେବେଳେ ମୁଁ ତାଙ୍କୁ ସି ଟିମ୍ ବିଷୟରେ ବ୍ରିଫ୍ କଲି, ସାର୍ ଇମିଡ଼ିଏଟଲି ରାଜି ହେଇଗଲେ ଏବଂ ଆମ ସମସ୍ତଙ୍କ ଗହଣରେ ଆସିଲେ। କହିଲେ, ମୋର ବି ଝିଅ ଅଛି, ତ ମୁଁ ବୁଝିପାରୁଛି ଏଇଟା ବହୁତ ଭଲ କଜ୍, ତ ଯଦି ଝିଅ ପିଲାମାନେ ଅଛନ୍ତି ତାଙ୍କ ପାଇଁ ଆପଣ କିଛି କରୁଛନ୍ତି, ତ ଡେଫିନେଟଲି ମୁଁ ଯିବି, ଆପଣଙ୍କ ସାଙ୍ଗରେ ମୁଁ ଅଛି। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍, ଆପଣ ଏତେ ବ୍ୟସ୍ତ ବହୁଳତା, ଆପଣଙ୍କର ଏତେ ବିଜି ସିଡ୍ୟୁଲ୍ ଭିତରେ ଆମକୁ ସମୟ ଦେଲେ। ଏଜ୍ ଗ୍ରୁପ୍ ପାଇଁ ଆମେ କରିଛୁ ସି ଟିମ୍ଟା, ତ ଡେଫିନେଟଲି ସିଏ ବି ଆମର ଗୋଟେ ସି ଟିମ୍ର ଏମ୍ପାୱାରମେଣ୍ଟର ସିମ୍ବଲ। ତ ତାକୁ ବି ବହୁତ ବହୁତ ଧନ୍ୟବାଦ କି ସିଏ ବି ଆସିଲେ, ଷ୍ଟେଜରେ ଆସିଲେ ଏବଂ ଆମର ସବୁ ଝିଅଙ୍କ ବିହାଫରେ ଷ୍ଟେଜକୁ ମୁଣ୍ଡନ କଲେ ଏବଂ ଆମକୁ ଗର୍ବିତ କଲେ। ତ ଡେଫିନେଟଲି ସାର୍, ଆଜି ଆପଣମାନଙ୍କର ପାଇଁ ଆମର ପ୍ରୋଗ୍ରାମ ବହୁତ ସକ୍ସେସଫୁଲ ହେଲା। ସାର୍, ଆମେ ଆଗକୁ ବି ବହୁତ ଭଲ କାମ କରିବୁ ଆପଣମାନଙ୍କର ଆଶୀର୍ବାଦରେ। ଆପଣମାନଙ୍କ ପାଦ ପଡ଼ିଲା, ଆପଣମାନଙ୍କ ପ୍ରେଜେନ୍ସରେ ଆରମ୍ଭ ହେଇଛି। ଡିଷ୍ଟ୍ରିକ୍ଟ ଜଜ୍ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ସାର୍ ଆସିଲେ, ଆମର ପ୍ରୋଗ୍ରାମରେ ସମୟ ଦେଲେ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜଷ୍ଟ ଆପଣ ସାଇଟ୍ ଭିଜିଟ୍ କଲା ପରେ ଉପରେ ଦେଖିବେ କମ୍ପ୍ଲେଣ୍ଟ ଲେଖା ଅଛି।
ଅପେକ୍ଷା ଥିଲା, ଆଜି ଶେଷରେ ଉଦ୍ଘାଟନ ହୋଇଛି। ତ କେମିତି ଉଦ୍ଘାଟନ ରହିଲା ଆଉ କ'ଣ ଜନସାଧାରଣଙ୍କ ଆପଣ ଆପିଲ୍ ରହିବ, କ'ଣ କ'ଣ ବ୍ୟବସ୍ଥା ସବୁ ରହିଛି ସି ଟିମ୍?
ଗଜପତି ଜିଲ୍ଲାର ଆମ ସହିତ ମିଳିତ ଭାବେ ଏହି ସମନ୍ୱୟ ହିଂସା ଶିକାର ହେଉଥିବା ପୀଡ଼ିତାଙ୍କୁ ଥଇଥାନ କରିବା ହେଉଛି ଆମ ସି ଟିମ୍ର ମୁଖ୍ୟ କାରଣ।
ବହୁତ ଭଲ ରହିଲା। କାର୍ଯ୍ୟକ୍ରମ
ଏହି ଟିମ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଝିଅ ଓ ମହିଳାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଶକ୍ତି, ଉନ୍ନତି ଏବଂ ସେମାନଙ୍କୁ ନିର୍ଭୀକ ଭାବରେ ସମାଜରେ ବଞ୍ଚିବାକୁ ଅଧିକାର ଦେବା। ଦୁଷ୍ଟ ଚରିତ୍ର ଓ ହିଂସା ଅସାମାଜିକ ବ୍ୟକ୍ତିଙ୍କୁ ଥାନାକୁ ଧରି ଆଣି ଛୋଟ ଛୋଟ ହିଂସାର ବୁଝାମଣା କରାଇ ଛାଡ଼ିବା ଓ ଦୁର୍ଦ୍ଦାନ୍ତ ଅପରାଧୀକୁ ଥାନାରେ ନ ଛାଡ଼ିବା ଏହି ଟିମ୍ର ଲକ୍ଷ୍ୟ। ମହିଳାମାନେ ବିଭିନ୍ନ କ୍ଷେତ୍ରରେ
ଗଜପତି ଜିଲ୍ଲାର ପୁଲିସ ଯେଉଁ ପଦକ୍ଷେପ ଆଜି ଗ୍ରହଣ କରିଛନ୍ତି, ସାରା ଓଡ଼ିଶାରେ ତା ନଗଣ୍ୟ ଏବଂ ଏସ୍ପି ମ୍ୟାଡ଼ାମଙ୍କର ନେତୃତ୍ୱରେ ଏଇ ଯେଉଁ ପୁଲିସ ବାହିନୀ ପାରଳାଖେମୁଣ୍ଡିର ସି ଟିମ୍ ଗଠନ କରିଛନ୍ତି, କେବଳ ଯେ ଏ ଯେଉଁ ଝିଅମାନଙ୍କ ମନରେ ପାଠପଢ଼ା ଝିଅ କୁହନ୍ତୁ କିମ୍ବା ଯେକୌଣସି ସ୍ତ୍ରୀ ଜାତିର ମନରେ ଯେଉଁ ଭୟ ଥିଲା ଯେ ସେମାନେ ବାହାରକୁ ଗଲେ ଶୃଙ୍ଖଳିତ ଭାବରେ ଘରେ ପହଞ୍ଚି ପାରିବେ କି ନାହିଁ ଏବଂ କୌଣସି ସଭା ସମିତି କିମ୍ବା ଯେକୌଣସି କ୍ଲାସ୍ ଗଲେ ବି ଘରେ ଠିକ୍ ଭାବରେ ପହଞ୍ଚି ପାରିବେ ନା ନାହିଁ, ତାଙ୍କ ମନରେ ଯେଉଁ ଆଶଙ୍କା ଥିଲା, ଆଜିର ଯେଉଁ ନାରୀ ଅସୁରକ୍ଷିତ ମଣୁଛନ୍ତି ତାକୁ ଦୂର କରିବା ପାଇଁ ଆମର ଗଜପତି ପୁଲିସ ଏସ୍ପି ମ୍ୟାଡ଼ାମଙ୍କ ନେତୃତ୍ୱରେ ଏଠାରେ ଗୋଟେ ସି ଟିମ୍ ଗଠନ କରାଯାଇଛି, ଯାହାର କାର୍ଯ୍ୟ ହେଲା ଏହି ଅନ୍ୟାୟ ଅତ୍ୟାଚାର ନାରୀମାନଙ୍କ ଉପରେ ଯେଉଁ ହେଉଛି ତାର ସାଙ୍ଗେ ସାଙ୍ଗେ ତାକୁ ଆଟାକ୍ କରି ଏବଂ ତାଙ୍କୁ ଥାନାକୁ ଆଣି ତାଙ୍କ ଦେହରେ ମାମଲା ରୁଜୁ କରି ତାର ଯେମିତି ସୁଶାସନ ସୁପରିଚାଳନା ହେଇପାରିବ, ସେଇଥିପାଇଁ ଗଜପତି ଏସ୍ପି ମ୍ୟାଡ଼ାମ ଯେଉଁ ପଦକ୍ଷେପ ନେଇଛନ୍ତି ସି ଟିମ୍ ମାଧ୍ୟମରେ, ତାହାକୁ ଆମେ ଗଜପତିବାସୀ ସଦୂରେ ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆମେ ହୃଦୟରେ ଗ୍ରହଣ କରୁଛୁ।
Instrumental artist Harihar Patnaik, Stephen Rohit request କରିବି ଗିରିଜା।
ପରବର୍ତ୍ତୀ ଆକର୍ଷଣ ହେଉଛି
ଆମେ ବତେଇଦେବୁ, କିନ୍ତୁ ଆମେ ବର୍ତ୍ତମାନ ଆମେ ଯାହା ଟିଚର୍ସ।
ମୁଁ ରଘୁନାଥ ପାତ୍ର, ଆକାଶବାଣୀ ଓ ଦୂରଦର୍ଶନର ଜଣେ ଶିଳ୍ପୀ ସଂଗୀତ। ସି ଟିମ୍ ଆନ୍ଥମ୍ ସଙ୍ଗର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏଇ ଗୀତ ମାଧ୍ୟମରେ ସି ଟିମ୍ର ବାର୍ତ୍ତା ପହଞ୍ଚାଇବା ଆମ ଜିଲ୍ଲାରେ। କିନ୍ତୁ ବର୍ତ୍ତମାନ ମିଡ଼ିଆ ମାଧ୍ୟମରେ ଏହି ଗୀତକୁ ଜାତୀୟ ସ୍ତରରେ ପହଞ୍ଚାଯାଇଛି ଏବଂ ଜାତୀୟ ସ୍ତରରେ ସଚେତନତା ସୃଷ୍ଟି କରାଯାଇଛି। କେବଳ ଏହି ଗୀତ ପଛରେ ପ୍ରଚାରଧର୍ମୀ ନୁହଁ, ଏହି ଗୀତ ପଛରେ ରହିଛି ଆମର ମାନେ ପ୍ରତିଭା ରହିଛନ୍ତି, ଯୁବ ପ୍ରତିଭା, ସେମାନଙ୍କର ପରିଚୟ ସୃଷ୍ଟି ହେଇଛି, ଏହି ଅଞ୍ଚଳର ସଂସ୍କୃତି ସୃଷ୍ଟି ହେଇଛି, ଯାହାକି ସେମାନେ ଯୁବପିଢ଼ିମାନେ ନିଜ ନିଜର ସ୍ୱତନ୍ତ୍ର ପରିଚୟ ପାଇପାରିଛନ୍ତି। ଏହା ହେଉଛି ଏହି ଅଞ୍ଚଳର ପାଇଁ ଗୋଟେ ଗର୍ବ ଓ ଗୌରବର ବିଷୟ। ତେଣୁ ମୁଁ ଆମର ଏସ୍ ପି ମହୋଦୟଙ୍କୁ ନିଶ୍ଚିତ ଭାବେ ମୁଁ ଆନ୍ତରିକ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ କୃତଜ୍ଞତା ମଧ୍ୟ।